ଘରେ ଘରେ ପରିଚିତ ମନମୁଗ୍ଧ ବାସ୍ନାରେ ଭରା ଏସ୍ରାଜ ପଶ୍ଚିମା ଅଗରବତୀ। ଭଗବାନ ଯୋଉଠି, ଏସ୍ରାଜର ବାସ୍ନା ସେଇଠି।
କରୋନା ମହାମାରୀ ଠାରୁ ନିଜକୁ ବଞ୍ଚାଇବା ପାଇଁ ପ୍ରବାସୀ ଘରମୁହାଁ ହେଉଥିବା ବେଳେ ସରକାରଙ୍କ ପକ୍ଷରୁ ବିଭିନ୍ନ ପଞ୍ଚାୟତରେ ସଙ୍ଗରୋଧ କେନ୍ଦ୍ର ବା ଟିଏମ୍ସି ସ୍ଥାପନ କରାଯାଇଛି। ତେବେ ଟିଏମ୍ସି ଦାୟିତ୍ୱରେ ଆଇନ ଶୃଙ୍ଖଳା ରକ୍ଷା ପାଇଁ ଡାଇରେକ୍ଟର ସ୍ପେଶାଲ ପ୍ରୋଜେକ୍ଟ ଅନୁଯାୟୀ ଗ୍ରାମରକ୍ଷୀମାନଙ୍କୁ ନିଯୁକ୍ତି ପ୍ରଦାନ କରାଯାଇଥିଲା। ଗତ 2 ମାସରୁ ଉର୍ଦ୍ଧ୍ୱ ସମୟ ଧରି କରୋନା ମହାମାରୀକୁ ନ ଡରି କର୍ତ୍ତବ୍ୟ ସୁଚାରୁ ରୂପେ ତୁଲାଇ ଆସୁଥିଲେ ମଧ୍ୟ ସରକାରୀ ନିୟମ ଅନୁସାରେ ସେମାନଙ୍କୁ ପ୍ରାପ୍ୟ ପ୍ରଦାନ କରାଯାଉନାହିଁ। ଯାହାଫଳରେ କରୋନା ଯୋଦ୍ଧା ଆଜି ଅପରାହ୍ନରେ କେନ୍ଦୁଝର ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଥିବା ଦେଖିବାକୁ ମିଳିଛି। ହାଟଡିହି ବ୍ଲକର ନନ୍ଦୀପଦା ଥାନା ଅନ୍ତର୍ଗତ ବିଭିନ୍ନ ପଞ୍ଚାୟତର 15ରୁ ଉର୍ଦ୍ଧ୍ୱ ଗ୍ରାମରକ୍ଷୀ ପ୍ରାପ୍ୟ ନ ପାଇ ଜିଲ୍ଲାପାଳଙ୍କୁ ଆଜି ଲିଖିତ ଅଭିଯୋଗ କରିଛନ୍ତି। ଏନେଇ ପୂର୍ବରୁ ବାରମ୍ବାର ହାଟଡିହି ବିଡିଓ ଓ ସରପଞ୍ଚଙ୍କୁ ଅଭିଯୋଗ କରିଥିଲେ ମଧ୍ୟ କେହି କର୍ଣ୍ଣପାତ କରିନଥିବା ପ୍ରକାଶ କରିଛନ୍ତି ଗ୍ରାମରକ୍ଷୀମାନେ। ଗତ 2 ମାସ ଧରି ଘରଦ୍ୱାର ଛାଡ଼ି ନିସ୍ୱାର୍ଥପର ଭାବେ କାର୍ଯ୍ୟ କରି ତାର ଫଳସ୍ୱରୂପ ଭୋକରେ କରୋନା ଯୋଦ୍ଧା ଓ ତାଙ୍କ ପରିବାର, ଯାହାକୁ ନେଇ ନିଜ ପ୍ରାପ୍ୟ ପାଇଁ ଶେଷରେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ଗ୍ରାମରକ୍ଷୀମାନେ।
ବଡ଼ରମ୍ପା ସାର୍ କୋଭିଡ଼ ସେଣ୍ଟରରେ ଆମ ଆଇଆଇସିଙ୍କ ଅର୍ଡ଼ରରେ ଆମେ କାର୍ଯ୍ୟ କରୁଥିଲୁ 2/5 ଠାରୁ ଆଜି ପର୍ଯ୍ୟନ୍ତ। ଆମେ କୋଭିଡ଼ ସେଣ୍ଟରରେ ଆମ ଯେଭଳିଆ କରୋନାକୁ ମାନେ ଆମ ଛୁଆ ପିଲାକୁ ଆଉ ପଛରେ ପକାଇକି ସାର୍ ଆମେ କାର୍ଯ୍ୟ କରୁଥିଲୁ। ଆଜି ପର୍ଯ୍ୟନ୍ତ ଆମ ପାଉନା ଆମେ ପାଇପାରିଲୁନୁ। ସାର୍, 3 ମାସ ହେଇଗଲାଣି ସାର୍। ଆଉ ଏ ବାବଦରେ ଆଜ୍ଞା କିଛି କୋଭିଡ଼ ସେଣ୍ଟର ସରପଞ୍ଚମାନେ ଆମର ଷ୍ଟାଫ୍ମାନଙ୍କୁ କାହାକୁ 8,000, କାହାକୁ 10,000 ଦେଇଛନ୍ତି। ଆମକୁ ଆଜି ପର୍ଯ୍ୟନ୍ତ ଆଜ୍ଞା ଟଙ୍କାଟେ ପଇସା ଦେଇନାହାନ୍ତି। ଏ ବାବଦରେ ଆଜ୍ଞା ବିଡ଼ିଓକୁ କହିଲୁ। ବିଡ଼ିଓ ସାର୍ କହିଲେ ଆମେ ସରପଞ୍ଚ କହିଦେଇଛୁ, ସରପଞ୍ଚମାନେ ତୁମ କଥା ବୁଝିବେ। ସରପଞ୍ଚମାନେ ଆଜି ପର୍ଯ୍ୟନ୍ତ ଆମ ପାଉନା ଦେଇନାହାନ୍ତି, କିଛି ବୁଝୁନାହାନ୍ତି।
କେନ୍ଦୁଝର ହାଟଡ଼ିରୁ ଦିଗାମ୍ବର ବେହେରାଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।